ମିଶନ ଶକ୍ତି ଜିଲ୍ଲା ଫେଡେରେସନ ପାଇଁ କୋଟିଏ ଟଙ୍କାର ରିଭଲଭିଂ ପାଣ୍ଠି, ବ୍ଲକ ପାଇଁ 50 ଲକ୍ଷ। ମେକ୍ ଇନ୍ ଓଡ଼ିଶା ମହିଳା ଉଦ୍ୟୋଗୀ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ପଞ୍ଚାୟତ ସ୍ତରରେ ଫେଡେରେସନ ପାଇଁ ରହିବ ମାର୍କେଟ କମ୍ପ୍ଲେକ୍ସ, ଅଫିସ ଘର। ମହିଳାଙ୍କ ପ୍ରତି ଜିଲ୍ଲାରେ ହେବ ମାଇକ୍ରୋ ଇଣ୍ଡଷ୍ଟ୍ରିଆଲ ପାର୍କ। ପଦମପୁରରେ ବର୍ଷାଙ୍କୁ ବିଜେପିର ଅସମ୍ମାନ, ବର୍ଷିଲା ବିଜେଡି। ଆତ୍ମାକୁ ବାଧିଲା ଭଳି କଥା କହୁଛନ୍ତି ବିଜେପି ନେତା। ଜୟନାରାୟଣ ହୁଅନ୍ତୁ କି ଜୁଏଲ, ଦେଉଛନ୍ତି ଅଶାଳୀନ ମନ୍ତବ୍ୟ। ସିଇଓଙ୍କ ନିକଟରେ ଫେରାଦ ହେଲା ଦଳ। ସେପଟେ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଦିଆଗଲା ଦାବିପତ୍ର। ରାଜମହଲ ଛକରେ କୁଶପୁତ୍ତଳିକା ଦାହ। ପଦମପୁର ଉପନିର୍ବାଚନ କାଉଣ୍ଟଡାଉନ୍। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ସବୁ ଦଳର ଜୋରଦାର କ୍ୟାମ୍ପେନ୍। ଭୋଟ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ନବୀନଙ୍କ କ୍ୟାମ୍ପେନ୍ ପରେ ବିଜେଡି ଶିବିରରେ ନୂଆ ଜୋଶ। ନେତା କହିଲେ ବର୍ଷାଙ୍କ ବିଜୟ ସୁନିଶ୍ଚିତ। ଶ୍ରଦ୍ଧା ହତ୍ୟା ମାମଲାରେ ଆଉ ଏକ ସାଂଘାତିକ ଖୁଲାସା। ଚାଇନିଜ୍ ଚାପଡ଼ରେ କରିଥିଲା ମୃତଦେହକୁ ଖଣ୍ଡ ଖଣ୍ଡ। ମୁମ୍ବାଇରେ ସମୁଦ୍ରରେ ଫିଙ୍ଗିଥିଲା ମୋବାଇଲ। ନାର୍କୋ ଟେଷ୍ଟରେ ହତ୍ୟାକାରୀ ଅଫତାବର ସ୍ୱୀକାର। କେଉଁଠି ପଡ଼ିଛି ଶରୀରର ଅଂଶବିଶେଷ, ଏବେ ବି ଚାଲିଛି ଖୋଜା। ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ। ଭାରତ ଓ ଆମେରିକାର ମିଳିତ ସମରାଭ୍ୟାସ ପ୍ରସଙ୍ଗ। ଚୀନର ପ୍ରତିବାଦକୁ ଆମେରିକାର ବିରୋଧ। ଦ୍ୱିପାକ୍ଷିକ ସମ୍ପର୍କରେ ହସ୍ତକ୍ଷେପ ନ କରିବା ଲାଗି ପରାମର୍ଶ। ବୈଦେଶିକ ମୁଖପାତ୍ରଙ୍କ ପ୍ରତିକ୍ରିୟା। 1993 ଓ 1996 ରାଜିନାମାକୁ କରୁନି ଉଲ୍ଲଂଘନ। ଉତ୍ତରାଖଣ୍ଡ ଅଳିରେ ଏଲ୍ଏସିରୁ 100 କିଲୋମିଟର ଦୂରରେ ଚାଲିଛି ଯୁଦ୍ଧ ଅଭ୍ୟାସ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଘରେ ବୋମା ବିସ୍ଫୋରଣ। 3 ଜଣଙ୍କର ମୃତ୍ୟୁ, ଉଡ଼ିଗଲା ଘର। କେତେକ କର୍ମୀ ଆହତ ସୂଚନା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ପୋଲିସର ଛାନଭିନ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢ଼ିବାରେ ଲାଗୁଛି ହିଂସା। ମଧ୍ୟପ୍ରଦେଶ ମହୁଦିଆରେ ଭାରତ ଯୋଡ଼ୋ ଯାତ୍ରା, ସାମିଲ ହଜାର ହଜାର ସମର୍ଥକ କର୍ମୀ। ଆରଏସ୍ଏସ୍କୁ ନେଇ ରାହୁଲଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ ସଂଗଠନରେ ନାହାନ୍ତି କେହି ମହିଳା। ବିଜେପି ଓ ଆରଏସ୍ଏସ୍ ମାନୁନାହାନ୍ତି ଶ୍ରୀରାମଙ୍କ ଆଦର୍ଶ।